ଆଜି ଆମେ ବନେଇବା ଚନ୍ଦ୍ରକାନ୍ତି ପିଠା। ଚନ୍ଦ୍ରକାନ୍ତି ପିଠା ଦେଖିବାକୁ ଯେମିତି, ଖାଇବାକୁ ବି ଭାରି ସୁଆଦିଆ ଲାଗିଥାଏ। ଏହା ହେଉଛି ଆମ ଓଡ଼ିଶାର ପାରମ୍ପରିକ ରେସିପି। ଏହି ପିଠା ଭିତରୁ ନରମ, ଉପରୁ କ୍ରିସ୍ପି ଥାଏ। ଏହି ପିଠାକୁ ତିଆରି କରିବା ଅତି ସହଜ। ଯେକୌଣସି ପର୍ବପର୍ବାଣିରେ ଆପଣ ବନେଇକି ଖାଇପାରିବେ। ନମସ୍କାର, ରୋଜି ଆନିସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ଆମେ ଓଡ଼ିଶା ପାରମ୍ପରିକ ଏକ ପିଠା ବନେଇବା। ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ମୁଗ ଡାଲି ନେଇଛି। ଆପଣ କପ୍ରେ ବି ମାପ କରିକି ନେଇପାରିବେ। ମୁଁ ଏଠି ଗ୍ଲାସ୍ରେ ନେଇଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଗ ଡାଲି ନେଇଛି। ତାକୁ ଆମେ ପାଣିରେ 5ରୁ 6 ଘଣ୍ଟା ପାଇଁ ଭିଜେଇକି ରଖିଦେବା। ମୁଗ ଡାଲିକି ପ୍ରଥମେ ଭଲ ଭାବରେ ଧୋଇଦେବା, ତାପରେ ଭିଜେଇକି 5ରୁ 6 ଘଣ୍ଟା ରଖିବା। ଆମେ ଯେଉଁ ଗ୍ଲାସ୍ରେ ମୁଗ ଡାଲି ନେଇଥିଲେ, ମୁଗ ଡାଲି ପୁରା ଗୋଟେ ଗ୍ଲାସ୍ ନେଇଥିଲେ, 4 ଭାଗରୁ ମୁଁ ଏଠି ଗୋଟେ ଭାଗ ନେଇଛି ଅରୁଆ ଚାଉଳ। ଆକୁ ଆମେ ଭିଜେଇ ଦେବା। ଅରୁଆ ଚାଉଳକୁ ବି 4ରୁ 5 ଘଣ୍ଟା ପାଇଁ ଆମେ ଭିଜେଇ ନେବା। ଭଲ ଭାବରେ ଧୋଇଦେବି, ତାପରେ ପାଣି ଦେଇକି ଭିଜେଇବି। ମୁଗ ଆଉ ଅରୁଆ ଚାଉଳକୁ ମୁଁ ଏଠି ଭିଜେଇବାକୁ ଛାଡ଼ିଛି। 5 ଘଣ୍ଟା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ପିଠା ବନେଇବା। 4ରୁ 5 ଘଣ୍ଟା ହେଇଗଲାଣି, ମୁଁ ଭିଜେଇକି ରଖିଥିଲି। ପୁରା ଭଲ ଭାବରେ ଆମର ଚାଉଳ ଆଉ ଏଠି ଦେଖନ୍ତୁ ମୁଗ ଭଲ ଭାବରେ ଭିଜି ଯାଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେବି, ସେଥିରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ତା ଦେହରେ ମୁଗକୁ ଦେଇଦେଉଛି। ଗୋଟେ ଥର ଯଦି ନ ହେବ, ଆମେ ଦୁଇ ଥର କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଅଧା ଦେଇଦେଲି ଆଉ ଚାଉଳକୁ ବି ଦେଇଦେବି। କି ଆକୁ ଆମେ ପୁରା ଚିକଣ ପେଷ୍ଟ ବନେଇବାନି, ଜଷ୍ଟ ଟିକେ ଖଦଡ଼ା ରହିଲେ ବି ଚଳିବ। ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ଆମେ ଅଳ୍ପ ପାଣି ନେବା। ଦେଖନ୍ତୁ, ବେଶୀ ମାନେ ଗ୍ରାଇଣ୍ଡିଙ୍ଗ ଚିକଣ କରିକି ବାଟିନି, ଏଇ ଟାଇପ୍ର ସୁଜି ଦାନା ପରି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଛି, ପାଣିଆ ବି ହେଇନି। ଆଉ ଯାହା ବି ବଳକା ଅଛି, ଆଉ ଗୋଟେ ଥର ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଦୁଇଥର ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବେଶୀ ପାଣିଆ ହେଇନି କି ଆମର ବହଳିଆ ବି ହେଇନି। ଏବେ ଚାଲନ୍ତୁ ଆକୁ ଗୋଟେ ଜନ୍ତୁଣି ବନେଇବା।
ଏବେ ମୁଁ ଗୋଟେ କଡ଼େଇ ବସେଇଛି, ସେଥିରେ ମୁଁ 1.5 ଗ୍ଲାସ୍ ପାଣି ଦେଇଦେଉଛି।
ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଗୋଟେ ଫାଳର ନଡ଼ିଆକୁ ମୁଁ କୋରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ବନେଇଛି ପାଉଡ଼ର। ଆଉ ଅଧା ଚାମଚ ଗୁଜୁରାତିର ଗୋଲମରିଚର ପାଉଡ଼ର ଦେଇଦେଉଛି। ଭଲ ଟେଷ୍ଟ ପାଇଁ ପାନମଧୁରୀ ଦେଇଦେଉଛି। ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଦେଇସାରିଲା ପରେ ମୁଁ ଏଠି 4 ଭାଗରୁ 3 ଭାଗ ଚିନି ମୁଁ ଏଠି ଦେଇଦେଉଛି। ଆକୁ ଆମେ ଭଲ ଭାବରେ ଫୁଟାଇବା ପାଇଁ ଛାଡ଼ିବା। ସବୁକୁ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେବା, ଆକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଆମର ଫୁଟିଲାଣି। ଏବେ ଆମେ ଗ୍ୟାସକୁ ଲୋ କରିଦେବା ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମୁଗ ଆଉ ଚାଉଳକୁ ଦେଇକି ଗୋଟେ ଜନ୍ତୁଣି ବନେଇବା। ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ, କାହିଁକିନା ଟେଳା ଟେଳା ହେଇଯିବ, ସେଥିପାଇଁ ପୁରା ଗୋଳେଇ ଚାଲିବା, ଯେମିତି ଆମର ଟେଳା ଟେଳା ନ ହେବ, ଭଲ ଭାବରେ ଆମର ଜନ୍ତୁଣିଟା ହେବ। ଏବେ ଆମେ 5ରୁ 10 ମିନିଟ୍ ପାଇଁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା, ଯେମିତି ଆମର ଭଲ ଭାବରେ ସିଝିବ ଜନ୍ତୁଣିଟା। ଏବେ ଆମର ଦେଖନ୍ତୁ ଜନ୍ତୁଣି ପୁରା ବହଳିଆ ହେଇ ଆସିଲାଣି। ତାକୁ ଆମେ ଆହୁରି 4ରୁ 5 ମିନିଟ୍ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିବା। ଜନ୍ତୁଣି ଆମର ଭଲ ହେଲେ ପିଠା ବି ଆମର ବହୁତ ବଢ଼ିଆ ଟେଷ୍ଟ ଆସିବ, ପିଠା ବି ଭଲ ଲାଗିବ। ଜନ୍ତୁଣି ଆମକୁ ଭଲ ଭାବରେ ସିଝେଇବାକୁ ହେବ। ଜନ୍ତୁଣି ଆମର ଭଲ ଭାବରେ ସିଝିଗଲାଣି, ଦେଖନ୍ତୁ କଡ଼େଇର ବି ଛାଡ଼ୁଛି। ଏବେ ଆମର ଜନ୍ତୁଣି ପୁରା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି। ଆକୁ ଆମେ ଗୋଟେ କ୍ୟାଣ୍ଟିନରେ ଦେଇଦେବା। ମୋତେ 7ରୁ 8 ମିନିଟ୍ ଲାଗିଲା ଏଇ ଜନ୍ତୁଣି ବନେଇବା ପାଇଁ। ଦେଖନ୍ତୁ, ଏଇ କ୍ୟାଣ୍ଟିନରେ ଆମେ ବନେଇବା ପିଠା। ଦେଖନ୍ତୁ, ମୁଁ ଏଠି ଘିଅ ଦେଇଦେଇଛି। ଘିଅ ଦେଇକି ଚାରିଆଡ଼େ ପୁରା ସ୍ପ୍ରେଡ୍ କରିନେବି। ନହେଲେ ଆପଣଙ୍କ ପାଖରେ ଯଦି ଷ୍ଟିଲ୍ର ଥାଳି ଥିବ, ଆପଣ ଥାଳିର ବି ନେଇକି ଏ ପିଠାକୁ ବନେଇ ପାରିବେ। ଘିଅ ଦେଇ ସାରିଲା ପରେ ଗରମ ଥିବ, ଆମେ ଏ ଯେଉଁ ବନେଇଥିଲେ ଆମେ ଜନ୍ତୁଣିକୁ ଦେଇଦେବା। ଦେଖନ୍ତୁ, ମୁଁ ସବୁ ଜନ୍ତୁଣିକୁ ଏଥିରେ ଦେଇଦେଇଛି। ପିଠାକୁ ଆମେ ଏମିତି ଚାମଚ ସାହାଯ୍ୟରେ ଭଲ ଭାବରେ ପ୍ଲେନ୍ କରିନେବା, ଯେମିତି ଚାରିଆଡ଼େ ପୁରା ଭଲ ଭାବରେ ସାଇଜ୍ ହେଇଯିବ। ଜନ୍ତୁଣିକୁ ମୁଁ ଭଲ ଭାବରେ ସାଇଜ୍ କରିନେଇଛି। ଦେଖନ୍ତୁ, ଚାରିପଟରେ ପୁରା ଭଲ ଭାବରେ। ଆକୁ ଆମେ ଏମିତି 30 ମିନିଟ୍ ପାଇଁ ବାହାରେ ରଖିବା। 30 ମିନିଟ୍ ହେଇଗଲାଣି, ଇଏ ଭଲ ଭାବରେ ଆମର ସେଟ୍ ହେଇଯାଇଛି ଚନ୍ଦ୍ରକାନ୍ତି। ଦେଖନ୍ତୁ, ଆକୁ ଆମେ ଗୋଟେ ଛୁରୀରେ ମୁଁ ଏଠି ତେଲ ଲଗେଇ ନେଇଛି, ଆକୁ ମୁଁ କାଟିଦେବି। ଆପଣ ଆପଣଙ୍କ ହିସାବରେ ସେପ୍ ଦେଇକି କାଟିବେ। ଦେଖନ୍ତୁ, ଏମିତି ଭଲ ଭାବରେ ଆମେ କାଟି ନେବା। ଏବେ ମୁଁ ଭଲ ଭାବରେ ସବୁ କାଟି ଦେଇଛି। ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି।
ଏ ପିଠାକୁ ସବୁ ମୁଁ କଟିଂ କରିକି ବାହାର କରିନେଇଛି ଗୋଟେ ଥାଳିକୁ। ଏବେ ଆମେ ୟାକୁ ଛାଣିବା। ଆମର ଗରମ ହେଇଗଲାଣି, ଆମେ ଗରମ ତେଲରେ ଏ ପିଠାକୁ ପକେଇବା। ଯେତେଟା ଧରିବ ସେଇ ଅନୁସାରେ ମୁଁ ଏ ପିଠାକୁ ସବୁ ଦେଇଦେବି। ଯେତେବେଳେ ପୁରା ପିଠା ଉପରକୁ ଟିକେ ଭାସିବ, ସେତେବେଳେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ପିଠା ଟିକେ ଆମର ଏଠି କଲର୍ ଚେଞ୍ଜ ହେଲାଣି। ଆମେ ପିଠାକୁ ଓଲଟେଇ ନେବା ଆଉ ଗୋଟେ ସାଇଡ଼୍କି। ଭଲ ଭାବରେ ଯେମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଠାକୁ ଛାଣିବା, କାହିଁକିନା ଆମେ ଯଦି ଜଲ୍ଦି ଛାଣିଦେବା, ଉପରୁ କ୍ରିସ୍ପି ହେଇଯିବ, ଭିତରେ କଞ୍ଚା ରହିବ। ସେଥିପାଇଁ ଆମେ ଏ ପିଠାକୁ ଭଲ ଭାବରେ ଛାଣିବା। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର କଲର୍ ଆସିଗଲାଣି। ପୁରା ଏଇ ଟାଇପ୍ର ପିଠା ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଏବେ ମୁଁ ବାହାର କରିନେବି ଆଉ ଯାହା ବି ବଳକା ଅଛି ସବୁ ଏମିତି କାଟିକି ପିସ୍ ପିସ୍ କରିକି ରଖିଛି, ତାକୁ ଏଇ ପ୍ରୋସେସ୍ରେ ମୁଁ ଛାଣି ନେବି।